ଅବସର ପରେ ମିଳୁନି ଗ୍ରାଚୁଇଟି କି ପେନ୍ସନ୍ ଟଙ୍କା। କାମାକ୍ଷାନଗର ଏନ୍ଏସିର 15ରୁ ଉର୍ଦ୍ଧ୍ୱ ଅବସର କର୍ମଚାରୀଙ୍କ ଅଭିଯୋଗ। ହକ୍ ଟଙ୍କା ନ ମିଳିଲେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତର ତୃତୀୟ ଦିନ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଜଅଁର ଖେଳ ପଡ଼ିଆରେ ବୈଠକ। ଗ୍ରହଣ କଲେ ଅଭିଯୋଗପତ୍ର ଓ ଦାବିପତ୍ର। ବରୀ, ସୁକିନ୍ଦା ଏବଂ କୋରେଇରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ବୌଦ୍ଧ ସହର ବାହାରେ ଚକାଚକ, ଭିତରେ ପୁତି ଗନ୍ଧମୟ ପରିବେଶ। ଲୋକଙ୍କୁ ଅତିଷ୍ଠ କଲାଣି ମଶା। ସହରକୁ ସ୍ୱଚ୍ଛତା ରଖିବାରେ ବୌଦ୍ଧ ଏନ୍ଏସି ଫେଲ୍। ମୁହଁ ଖୋଲିବାକୁ ନାରାଜ କର୍ତ୍ତୃପକ୍ଷ ଏବଂ ଅଧ୍ୟକ୍ଷ। ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପରିଣତ ହେବ ଲଘୁଚାପରେ। ଆସନ୍ତା 48 ଘଣ୍ଟା ରାଜ୍ୟରେ ଅନୁଭୂତ ହେବ ଗରମ ଗୁଳୁଗୁଳି। ଆଉ ଦିନକ ପରେ ଭାଲୁକୁଣି ପୂଜା। ସାଲେପୁର କିଶିନାପୁର ଗାଁରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ନିଶ୍ଚିନ୍ତ କୋଇଲି ଜମରା ପଞ୍ଚାୟତରେ 15 ପରିବାର ମୂର୍ତ୍ତି କାମରେ ବ୍ୟସ୍ତ।